ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଦିଲ ସେ
ସବୁବେଳେ କ'ଣ ସ୍ତ୍ରୀମାନଙ୍କୁ ଚାଲିବ, ସ୍ୱାମୀମାନଙ୍କୁ ଚାଲିବନି କିଛି?
ମୁଁ ସୁଟ୍ କରିବି ଆଉ ତାକୁ ଭିଡ଼ିଓ କରିକି ମୁଁ ପକେଇବି। ଭାବୁଛି ସେମିତିରେ ଭଲ, ସେମିତି ଭଲ ଲାଗିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ତ ଏବେ କିଛି ଟାଇମ୍ ହେଲାଣି, 10ଟା ବାଜିଲାଣି। ତ ମୁଁ ଉଠି, ଛାଡ଼ନ୍ତୁ ଛାଡ଼ନ୍ତୁ। ତ thanks you all for supporting me. ଏମିତି ସପୋର୍ଟ କରିଚାଲନ୍ତୁ। ପ୍ରିଭିୟସ୍ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଦିଲ ସେ ସମସ୍ତଙ୍କୁ I love you. ଆଉ କିଛି ଗୋଟେ ଭଲ କଥା ସେୟାର କରୁଛି। ଜୀବନରେ ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ପ୍ରତି ମାନେ କିଛି ନା କିଛି ଗୋଟେ ଶିକ୍ଷା ଦିଏ। ତ ଟ୍ରାଏ କରନ୍ତୁ ଶିଖିକି ଟିକେ ଭଲ, ମାନେ ସେ ସିଚୁଏସନ୍ ରିପିଟ୍ ନ ହଉ। ଅନ୍ଧ ଥରେ ବାଡ଼ି ହଜାଏ ତ ଆଉ ଜମା ବାଡ଼ି ହଜାନ୍ତୁନି। ତ ବହୁତ ପ୍ରବଚନ ଦେଉଛି ମୁଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରୁଛି। ଆପଣ ପ୍ଲିଜ୍ କମେଣ୍ଟ ଦ୍ୱାରା କୁହନ୍ତୁ, କାଲିର ଭିଡ଼ିଓ ଯେଉଁଟାରେ ଆମେ ଉତ୍କଳ ଗ୍ୟାଲେ ଯେଉଁ ହେଇଥିଲା, ସେ ର୍ୟାପ୍ଟା କ'ଣ ହେଇଥିଲା? ଆପଣ ଖାଲି ବାସ୍ କମେଣ୍ଟ କୁହନ୍ତୁ କ'ଣ ହେଇଥିଲା ସେ ର୍ୟାପ୍। ଗଜବ ଗଜବ। ତ ଚାଲନ୍ତୁ, ଆଜି ମୁଁ ମୋର ଡେଲି ରୁଟିନ୍ ଆମ ସହିତ ସେୟାର କରୁଛି। ଟାଇମ୍ ହେଲାଣି 3ଟା ବାଜି 45 ମିନିଟ୍। ମୁଁ ଏବେ ଯାଉଛି କ୍ଲାସ୍ ବାହାରିଲି। ତ ଚାଲନ୍ତୁ, ମୁଁ କ୍ଲାସ୍ ଆପଣଙ୍କ ସହିତ କଥା ହେଉଛି। ଟାଟା।
ଦିଦି, ଝଗଡ଼ା କ'ଣ ପାଇଁ ହେଲା?
ସେ ସବୁବେଳେ ରବିବାରେ ଶନିବାର ଆମର ଝଗଡ଼ା ହେଉଛି, ହେଲା।
କଥା ହେଇଗଲା।
ଶନିବାର ରବିବାର ଏଇଥିପାଇଁ ଝଗଡ଼ା ହେଉଛି।
ଭଲ କେକ୍।
ସେ ରବିବାରେ ଶୋଇ ପଡ଼ନ୍ତି କିନ୍ତୁ ମାନନ୍ତିନି ଶୋଇଛୁ ବୋଲି। ଫୋନ୍ କଲେ ଉଠାନ୍ତି କିନ୍ତୁ ମାନନ୍ତିନି, ତାଙ୍କୁ ନିଦ ଲାଗୁଛି ବୋଲି।
ତମେ କଣ ଗଭର୍ଣ୍ଣର? ତମ କଥା ମାନିବି?
କ'ଣ ମାନେ ସବୁବେଳେ କ'ଣ ସ୍ତ୍ରୀମାନଙ୍କୁ ଚାଲିବ, ସ୍ୱାମୀମାନଙ୍କୁ ଚାଲିବନି?
ମୁଁ କହୁଛି ତାଙ୍କର ଚାଲିବନି।
ତୁ ସ୍ୱାମୀଟା କି?
ହେବିନି କି? ଆଉ ତମେ ହବନି ବୋଧେ।
ନା, ମୁଁ କହିଲି ତୁ ସ୍ତ୍ରୀଟା।
ନା, ଗୋଟେ ଜିନିଷ ମାନିଗଲେ ହବନି ଯେ ମତେ ନିଦ ଲାଗୁଛି ନା ନାହିଁ, ସେଇଟା ସୋମବାର ଦିନ
ସେଇ ପାଇଁ ଝଗଡ଼ା।
ଚାଲ ଚାଲ, ଏଇ ହାଇକୋର୍ଟ ଆଜି ଭୁବନେଶ୍ୱର।
ଆଜି ସକାଳେ ଫୋନ୍ କରି କହୁଛନ୍ତି ମତେ କାଲି ନିଦ ଲାଗୁଥିଲା।
ତାହେଲେ ମୁଁ
କାଲି କାହିଁକି
କହୁଛନ୍ତି ତ କିଛି ସ୍ୱାମୀ ଅଛନ୍ତି, କିଛି କୁହନ୍ତି।
ମୁଁ ତାହେଲେ ଡିଭୋର୍ସ
ସେଟା କାଲି କଣ?
ତମର କିଛି ମତାମତ?
ମୋର ତ ମତାମତ, ମୋର ଆକ୍ଚୁଆଲି ମତାମତ ଏଇଆ ହେଉଛି, ମୁଁ ଭାବୁଛି ଲୟର ହେବି, ଡିଭୋର୍ସ ଲୟରଟା ହେବି। ଫାଷ୍ଟ ଆରମ୍ଭ କରିବି 2 ଦିନରୁ।
ତମେ ତ ବାହା ହବନି ନା? ହଉ ଛାଡ଼।
ହେଇପାରିନି।
ଆଉ ମୁଁ ତ ଜାଣିଛ, ଆଉ ରଖ।
ସୋ ହାଇ ଗାଇସ୍, ଏବେ ଟାଇମ୍ ହେଲାଣି କିଛି 12ଟା। ତ ଆଜିର ଡେଟ୍ ହେଉଛି 27 ସେପ୍ଟେମ୍ବର। ତ 2 ଦିନ ହେଲା ଭିଡ଼ିଓ ଆସିନି। ଆପଣ ଭାବୁଥିବେ କ'ଣ କହୁଥିଲି ଡେଲି ବ୍ଲଗ୍ ଆସିବ, ବଟ୍ ଭିଡ଼ିଓ ନ ଆଣିବା ରିଜନ୍ ଏଇଟା ଯେ ସବୁଦିନ ଗୋଟେ ଜିନିଷ ରିପିଟ୍ ହେଉଛି, ରିପିଟ୍ ହେଉଛି, ରିପିଟ୍ ହେଉଛି। ତ ମୁଁ ଏହା ଭାବିଛି, ଯେଉଁ 2-3 ଦିନର ବେଷ୍ଟ ବେଷ୍ଟ ପାର୍ଟକୁ ମୁଁ ସୁଟ୍ କରିବି ଆଉ ତାକୁ ଭିଡ଼ିଓ କରିକି ମୁଁ ପକେଇବି। ଭାବୁଛି ସେମିତିରେ ଭଲ, ସେମିତି ଭଲ ଲାଗିବ। ତ ଆଜି ସକାଳୁ ଉଠିକି ମୁଁ ସବୁ ଖାଇ ଟିକେ ପଢ଼ାପଢ଼ି କଲି, ତାପରେ ଖାଇଲି। ଏବେ ଗାଧେଇକି ଆସିଲି, ପୂଜା କରିଦେଲି ଠାକୁରଙ୍କୁ। ତାପରେ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ବହୁତ ଦିନ ହେଲା ଭିଡ଼ିଓ ଆସିନି। ଆଉ ଆଜି ଆସିଯିବ, ଆଜି ଗୋଟେ ଭିଡ଼ିଓ ଆସିବ 27 ସେପ୍ଟେମ୍ବରରେ। ତ ସେଇଟା ଆପଣ ଦେଖିଦେବେ ପ୍ଲିଜ୍। ତାକୁ ଲାଇକ୍ ଆଣ୍ଡ କମେଣ୍ଟ ଦେଇଦେବେ ଆପଣ ନିଜ ଭ୍ୟାଲୁଏବଲ୍। Thank you. ମୁଁ ଏତେ ଡିସକଣ୍ଟିନ୍ୟୁ କଲା ପରେ ବି ଆପଣ ମୋ ସହିତ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେ ପାଇଁ ଦିଲ ସେ thank you ଆପଣ ସପୋର୍ଟ ସମସ୍ତଙ୍କୁ। ଆଉ ଲାଇଫ୍ରେ କିଛି ଖରାପ ଜିନିଷ ବି ମୋର ଏବେ ଚାଲିଛି। ଯେଉଁଟା ଠିକ୍ ସେଇଟା ଭୁଲ ଦେଖାଯାଉଛି, ଯେଉଁଟା ଭୁଲ ସେଇଟା ଠିକ୍ ଦେଖାଯାଉଛି। ତ ମୁଁ ଏତିକି ଶିଖିଛି ଏଇ ଲାଇଫ୍ରୁ ଯେ ନିଜ କାମ ନିଜେ କରିଚାଲିବି, ଯିଏ ଯାହା ଭାବୁଛି ଭାବୁ, କାମରେ ଆଗେଇବି, କଷ୍ଟ କରିବି, ଫଳ ଆଗକୁ ନିଶ୍ଚୟ କରିବି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି, ଚାଲନ୍ତୁ। ହାଇ ଗାଇସ୍, ଭିଡ଼ିଓଟି କିଛି ଏମିତି ଥିଲା। 3 ଦିନ ଭିଡ଼ିଓକୁ ମିଶିକି ଛୋଟ ଛୋଟ କ୍ଲିପ୍, ଏତେ କିଛି ସ୍ପେଶିଆଲ୍ ହେଉନି, ସେମ୍ ହେଉଛି। ତ 3 ଦିନ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମିଶେଇକି ମୁଁ ଛୋଟ ଭିଡ଼ିଓଟା ପକେଇଛି। ତ ମୁଁ କାଲି ଘରକୁ ଯିବି। କାଲିର ଡେଟ୍ ହେଉଛି 30 ସେପ୍ଟେମ୍ବର। ତ କାଲି ଷ୍ଟାର୍ଟିଂଠୁ ଆରମ୍ଭ କରି ଏଣ୍ଡିଂ, ଭାଇ ସହିତ ଦେଖା ହେବା ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। Stay tuned with the channel. ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thanks ଦିଲ ସେ ସମସ୍ତଙ୍କୁ। ତ ପ୍ଲିଜ୍ ମୋ ସହିତ ଥାଆନ୍ତୁ। ଘରକୁ ଯିବି ତ ଭଲ ଭଲ କଣ୍ଟେଣ୍ଟ ଆସିବ। ଜେଜେବାପା ଜେଜେମାଙ୍କ ସହିତ ଦେଖା କରିବି ଆପଣମାନଙ୍କୁ, ତାପରେ ମୋ ସବୁ ଭାଇଙ୍କ ସହିତ ଦେଖା କରେଇବି, ଫ୍ୟାମିଲିଙ୍କ ସହିତ ଦେଖା କରେଇବି। ଦୁର୍ଗା ପୂଜାର ଘୋଘା ହେବ ପୁରା। ତ ଏମିତି ଏମିତି ମୋ ସହିତ ଥାଆନ୍ତୁ। ତ ଆଜି ଭିଡ଼ିଓ ଏମିତି କିଛି ଥିଲା। ତ ଦେଖା ହେଉଛି ପୁଣି ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଟାଟା।